ପୁରା ଲାଇନିଂ ହେଇକି ଫୁଲ ଲାଗିଛି ଆଉ ବର୍ଷା ବି ଝିପଝିପ ହେଲାଣି, ବହୁତ ବଢ଼ିଆ ଲାଗୁଛି। ଏଇଟା କି ଗଛ? ବହୁତ ବଢ଼ିଆ ସେ ଫୁଟିଛି ଗଛଟା, ପୁରା ନାଲି ଫୁଲ। ଚାରିପଟେ କଣ୍ଟା ବାଡ଼ ଦେଇ ଦେଇଛନ୍ତି, କଣ୍ଟା ତ ନାହିଁ, ସେମିତି ବାଡ଼ ଦେଇ ଦେଇଛନ୍ତି। ଇଏ ଦେଖ, ପୁରା ନାଲି ଫୁଲ। ଆଜି ବର୍ଷା ସକାଶେ ପିଲା କମ୍ ଆସିଛନ୍ତି, ନହେଲେ ଏଠି ପୁରା ପିଲା ଭର୍ତ୍ତି ହେଇଯାଆନ୍ତି। ଆଜି କମ୍ ଆସିଛନ୍ତି। ବର୍ତ୍ତମାନ ଅନି ଲାଗିଗଲେଣି ଗୁପଚୁପ୍ ଖାଇବାରେ। ଆଉ ଗୁପଚୁପ୍ ଦୋକାନ ପାଖରେ ହିଁ ଚାଟ୍ ଦୋକାନ ଅଛି, ଯେଉଁଠିକି ଆମେ ବର୍ତ୍ତମାନ ଯିବୁ। ବର୍ତ୍ତମାନ ସାଙ୍ଗମାନେ ଗୁପଚୁପ୍ ଖାଇସାରିଲା ତାପରେ ଆସିକି ବର୍ତ୍ତମାନ ଚାଟ୍ ଖାଇବାରେ ବ୍ୟସ୍ତ ଅଛି ମ୍ୟାଡ଼ାମ୍। ତ ଇଏ ମନା କରୁଥିଲେ, ତଥାପି ମୁଁ ବାଧ୍ୟ କରିକି ଦେଲି। ମୁଁ କହିଲି ଖାଅ, ତାପରେ ଯାଇକି ଯିବ, ନହେଲେ ତୁମକୁ ନେଇକି ଯିବିନି। ଆଇସ୍ ଇଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଅନିଙ୍କ ପାଇଁ ନେଇକି ଆସିଛି ଏଠି ଥଣ୍ଡା ଥଣ୍ଡା କୁଲକୁଲ ଆଇସ୍କ୍ରିମ୍। ତ ଇଏ ନିଅ। ତ ହେ guys, welcome back my YouTube channel Odia Vlogs। ତ ସାଙ୍ଗମାନେ, ଆଜି ଆସିଛୁ ଆମେ କେଳୁଚରଣ ପାର୍କ, ଯେଉଁଟାକି ଭୁବନେଶ୍ୱର ଡମଳା ନିକଟରେ ଅଟେ। ତ ଏଠିକି ଆମେ ଅନିର ମୋର ଆସିଛୁ ବୁଲିବା ପାଇଁକା, ଆଉ ଏଇଠି ଆମ ଘର ପାଖରେ ବି। ସେଥିପାଇଁ ଆଜି ଆମେ ଆସିଛୁ ପାର୍କ ବୁଲିବାକୁ, କାହିଁକିନା ଆଜି ସଣ୍ଡେ ଅଛି, ଆଜି ମୋର ଛୁଟି ପୁରା। ଆଉ ଆଜି ଆମେ ଆସିଛୁ ପାର୍କ ବୁଲିବୁ, ଏନ୍ଜୟ କରିବୁ। ଆଉ ଏଠି ବହୁତ ବଢ଼ିଆ ଗଛ ସବୁ ଲାଗିଛି ଆଉ ବହୁତ ବହୁତ ସବୁ ପିଲା ଆସନ୍ତି ଖେଳିବା ପାଇଁ। ଆଜି ତ ମାନେ ବର୍ଷା ପୁରା ବେକାର କରିଦେଲା। ଆଜି ସଣ୍ଡେ, ଆପଣମାନେ ଜାଣିଥିବେ।
ବର୍ଷା ବହୁତ ଜୋରେ ହଉଛି।
ଆଜି ସଣ୍ଡେ ଅଛି, ତ ଆପଣ ଯଦି ଏ ଭ୍ଲଗ୍ ଦେଖିବେ ଜାଣିପାରିବେ କି ବର୍ଷା ହେଉଥିଲା ବୋଲି, କାହିଁକିନା ଆପଣ ମନେ ଥିବ। ତ ଚାଲନ୍ତୁ ଏବେ ପୁରା ପାର୍କ ସାରା ବୁଲିବା, ଆଉ ଆପଣଙ୍କୁ ପାର୍କ ସାରା ବୁଲିକି ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ପୁରା ଏକ୍ସପ୍ଲୋର୍ କରିବେ ପାର୍କର ଗଳି ସନ୍ଧି ସବୁଆଡ଼େ ଆପଣଙ୍କୁ ବୁଲିବାକୁ ନେଇକି ଯିବି। ଏବେ ଲାଇଟ୍ ଟିକେ ଟିକେ କମିଲାଣି, ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆଗ ବୁଲିଯିବା। ତନି, କ'ଣ ଏନ୍ଜୟ କରୁଛ ବୁଲି ବୁଲି?
ହଁ, ବହୁତ ଭଲ ଲାଗୁଛି ଫୁଲ ଗୁଡ଼ାକ ଦେଖିକି। ମାନେ ଇଆଡ଼େ ବର୍ଷା ହଉଛି, ସେଇଥିପାଇଁ ଆହୁରି ବଢ଼ିଆ ଲାଗୁଛି।
ତ ସାଙ୍ଗମାନେ, ଝିପ୍ ଝିପ୍ ବର୍ଷା ବି ହେଉଛି ଆଉ ଅନ୍ୟ ଆମର ଚାଲି ଚାଲି ବୁଲୁଛନ୍ତି, ମୁଁ ବି ବୁଲୁଛି। ତ ଚାଲନ୍ତୁ ପୁରା ବୁଲିବା। ତ ସାଙ୍ଗମାନେ, ଇଏ ଦେଖନ୍ତୁ, ପୁରା ଲାଇନିଂ ହେଇକି ଫୁଲ ଲାଗିଛି ଆଉ ବର୍ଷା ବି ଝିପ୍ ଝିପ୍ ହେଲାଣି, ବହୁତ ବଢ଼ିଆ ଲାଗୁଛି। ଏଇଟା କି ଗଛ? ବହୁତ ବଢ଼ିଆ ସେ ଫୁଟିଛି ଗଛଟା। ଆଉ ମାନେ ସବୁ ବହୁତ ବଢ଼ିଆ ଲାଗୁଛି ଏଠିକି ଆସିଲା ପରେ। ଆଉ କ'ଣ କହିବି ଆଉ। ତ ଏ ଛୋଟିଆ ଛୋଟିଆ ବହୁତ ବଢ଼ିଆ ବଢ଼ିଆ ଗଛ ବି ଏଠି ଲାଗିଛି, ଆଉ ଏପଟେ ବଢ଼ିଆ ନାଲି ଫୁଲ ବି ଲାଗିଛି, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ତ ଏଇଠି ରହିଲା ପୁରା ନାଲି ଫୁଲ, ଚାରିପଟେ କଣ୍ଟା ବାଡ଼ ଦେଇ ଦେଇଛନ୍ତି, କଣ୍ଟା ତ ନାହିଁ, ସେମିତି ବାଡ଼ ଦେଇ ଦେଇଛନ୍ତି। ଇଏ ଦେଖ, ପୁରା ନାଲି ଫୁଲ। ଅନି, କେମିତି ଲାଗୁଛି ଏ ଗଛ?
ବହୁତ ଭଲ ଲାଗୁଛି। ଆଜି ହେଇଠି ଶୋଇପଡ଼ିବି।
ଏଇଠି ଶୋଇପଡ଼ିବ? ସେ ସିକ୍ୟୁରିଟି ଅଙ୍କଲ ଆସିବେ, ତମକୁ ପକେଇ ଉଠେଇ ବାଡ଼େଇବେ ତାଙ୍କ ରୁଲ୍ ବାଡ଼ିରେ। ୟାର, ବର୍ଷା ହେଲା ଜୋରେ ୟାର।
ହଁ, କଣ କରିବା?
ବର୍ଷା ହେଲା।
ବର୍ଷା ହେଲା, କଣ କରିବା?
କ'ଣ ହେଲା, କିନ୍ତୁ ସାଙ୍ଗମାନଙ୍କୁ ପୁରା ଭ୍ଲଗ୍ଟା ଆଜି ଦବା ହିଁ ଦବା। ବର୍ଷା ହଉ ଚଳିବ, ଆମ ମୋବାଇଲ ଓଦା ହେଇଯାଉ ପଛେ, ତ ଆପଣମାନଙ୍କୁ ଭ୍ଲଗ୍ ଦେଇକି ରହିବୁ।
ହେଇଗଲେ ବହୁତ ପ୍ରୋବ୍ଲେମରେ ପଡ଼ିଯିବା। ଏଠି ପିଲାମାନେ ଖେଳୁଛନ୍ତି।
ହଉ, ଠିକ୍ ଅଛି। ତ ଏପଟେ ପିଲାମାନେ ଖେଳୁଛନ୍ତି, ମୁଁ ଆପଣଙ୍କୁ ଦେଖେଇଦେବାକୁ ଚାହିଁବି। ୱାଓ, ଆଜି ବର୍ଷା ସକାଶେ ପିଲା କମ୍ ଆସିଛନ୍ତି, ନହେଲେ ଏଠି ପୁରା ପିଲା ଭର୍ତ୍ତି ହେଇଯାଆନ୍ତି। ଆଜି କମ୍ ଆସିଛନ୍ତି। ଏ ଦେଖ ୟାର ସାଙ୍ଗମାନେ, ବହୁତ ବର୍ଷା ହେଲାଣି, ମୁଁ ବର୍ତ୍ତମାନ ଓଦା ହେଇଯିବି ମୋତେ ଯାହା ଲାଗୁଛି। ଫ୍ରେଣ୍ଡସ୍, ମୋତେ ଲାଗୁଛି ଆଜି ବର୍ଷା ଛାଡ଼ିବନି ଆଉ ଆମକୁ ଆଜି ଏତିକିରେ ଭ୍ଲଗ୍ଟାକୁ ବନ୍ଦ କରିବାକୁ ପଡ଼ିବ। କ'ଣ କରିବି ମୁଁ କିଛି ଜାଣିପାରୁନି। ବର୍ଷା ଜମା ବି ଛାଡ଼ୁନି। ଆମେ ଆସିକି ଯେଉଁ ପିଲାମାନେ ଖେଳନ୍ତି ତା ତଳେ ଆସିକି ଲୁଚିକି ଅଛୁ। ମାନେ ଚାରିଆଡ଼େ ଛିଟା ପଡ଼ୁଛି, କୁଆଡ଼େ ଯିବୁ କ'ଣ ନାହିଁ କିଛି ଜଣାପଡ଼ୁନି। ଆଉ ପାର୍କ ମଝିରେ କିନା ୟା ତଳେ କିନା ଆମେ ଆଜି ଆସିକି ଠିଆ ହେଇଛୁ। ପୁରା ବେଳା ଖରାପ। ତ ଅନି, କ'ଣ ଏତିକିରେ ଭ୍ଲଗ୍ଟା ବନ୍ଦ କରିକି ପଳେଇବା? ଚାଲ ପଳେଇବା। ସିଏ ତାଙ୍କର ମାନେ ବର୍ଷା ହେଲେ ତାଙ୍କର ଭଲ, କାହିଁକିନା ସେ ବର୍ଷାରେ ଖେଳିବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ତାଙ୍କର ବର୍ଷା ହେଲେ ଭଲ, ହେଲେ ମୋର ଭଲ ନୁହେଁ। ଠିକ୍ ଅଛି, ତ ଭାବୁଛି ପଳେଇବି ଘରକୁ, ଦେଖିବା କ'ଣ ହେଉଛି। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ।
ହାଇ ଗାଇସ୍, ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ତ ଆମେମାନେ ବର୍ତ୍ତମାନ ପୁଣି ବ୍ଲଗ୍କୁ କଣ୍ଟିନ୍ୟୁ କରିବୁ।
ଝିପ୍ ଝିପ୍ ହଉଛି, ଛାଡି ଯାଇନି।
ହଁ, କିନ୍ତୁ ମୁଁ କହିଦେଉଛି ଯେ ଛାଡ଼ି ଯାଇଛି ବୋଲି। ତ ବର୍ତ୍ତମାନ ଆମେ ପୁଣି ବ୍ଲଗ୍କୁ ରିଷ୍ଟାର୍ଟ କରିବୁ, ଠିକ୍ ଅଛି? ବୁଲିବୁ ପାର୍କରେ, ଆଉ ଯେଉଁ ପର୍ଯ୍ୟନ୍ତ ଲାଇଟ୍ ଅଛି, କାହିଁକିନା ବର୍ତ୍ତମାନ ବାଜିଲାଣି ଆସିକି 5:30 ଉପରେ ହେଲାଣି। ତ ଯେଉଁ ପର୍ଯ୍ୟନ୍ତ ଲାଇଟ୍ ରହିବ ସେ ପର୍ଯ୍ୟନ୍ତ ଅମିତ ଭାଇର ଭିଡ଼ିଓ ଜାରି ରହିବ। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ପାର୍କ ସାରା। ବର୍ତ୍ତମାନ ଆମେ ଭିତରକୁ ପାର୍କ ମଝିକି ପଳେଇ ଆସିଲୁଣି। ଆଉ ଏପଟେ କ'ଣ ଜଙ୍ଗଲ ଫଙ୍ଗଲ ସବୁ ଅଛି, ଆଉ ଏଠି ବର୍ଷାରେ ଠିଆ ହେବା ପାଇଁ ଅଛି, ହେଲେ ଆମେ ସେଠି ଯାଇକି ମାନେ ବେକାରରେ ଠିଆ ହେଉଥିଲୁ।
ବେକାର ଠିଆ
ଏଠୁ ପାଣି ବି ଗଳୁଛି।
ହଁ, ଜଷ୍ଟ ଟିକେ ଟିକେ ଗଳୁଛି।
ତ ଇଏ ହେଉଛି ଭ୍ଲଗିଂର ମଜା। ତ ବର୍ଷା ଆସିଲା, ଠିଆ ହେଲୁ ଗୋଟେ ଜାଗାରେ ଲୁଚିକି, ତାପରେ ବର୍ତ୍ତମାନ ଆସିକି ପୁଣି ଭ୍ଲଗ୍ ରିଷ୍ଟାର୍ଟ କରୁଛୁ। ତ ବହୁତ ହି ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଇଏ ଆସିକି ଏଠି ଡ୍ରାଇଭିଂ ଶିଖୁଛି। ଦେଖନ୍ତୁ, ଏଇଟା ମାନେ ଏକ୍ସରସାଇଜ ପାଇଁକା, ହେଲେ ଇଏ ଆସିକି ଡ୍ରାଇଭିଂ ଶିଖୁଛି।
ଏଟା କଣ କରନ୍ତି ଘୁରାନ୍ତି?
ମୁଁ ତ ଜାଣିନି ଆଜି ଯାଏଁ, ଯେତେ ବି ପାର୍କ ଯାଇଛି ଏଇଟା କ'ଣ ମୁଁ ବି ନିଜେ ଜାଣିପାରୁନି। ତ ମୁଁ ତମକୁ କ'ଣ କହିବି?
ନା, ଏଟା ହାତ ଫ୍ରି ହେବା ପାଇଁ ବୋଧେ ଏମିତି ଘୁରାନ୍ତି।
ହଁ, ହାତ ଫ୍ରି ହେବା ପାଇଁ। ନା, ମୋତେ ଲାଗୁଛି ଯିଏ ନୂଆ ଡ୍ରାଇଭିଂ ଟ୍ରେନିଂ ନିଅନ୍ତି ସେ ଆସିକି ଆଗ ବୋଧେ ମାନେ ଷ୍ଟେରିଂ ବୁଲେଇବାଟା ଶିଖନ୍ତି ଏଇଠି।
ଏ ସବୁ ନାହିଁ।
ରଖିଦିଅ, ରଖିଦିଅ। ତ ଫ୍ରେଣ୍ଡ, ସେଠି ବହୁତ ପ୍ରକାର ସବୁ ମେସିନ୍ ଅଛି ଏକ୍ସରସାଇଜ କରିବା ପାଇଁକା। ସକାଳୁ ସନ୍ଧ୍ୟାବେଳେ ଏକ୍ସରସାଇଜ କରିବା ପାଇଁ ବି ଏଠି ବହୁତ ସାରା ଜିନିଷ ଅଛି, ଯେମିତିକି ହାତ ଫ୍ରି କରିବା ପାଇଁ, ଗୋଡ଼ ଫ୍ରି କରିବା ପାଇଁ, ଅଣ୍ଟା ଫ୍ରି କରିବା ପାଇଁ, ମାନେ ପୁରା ଗୋଟେ ଜିମ୍ କହିଲେ ଚଳେ। ଏଠି ସବୁ ପ୍ରକାର ସାମାନ ଅଛି।
ନା, ମୁଁ ବହୁତ ମୋଟା ହେଇଯାଇଛି ତ ମତେ ଜିମ୍ କରିବା ଦରକାର ନାହିଁ।
ନା, ମୁଁ ତମକୁ କହୁନି, ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ କହୁଛି କି ସେମାନେ ଆସିବେ ଏଠିକି, ଆସିକି ଦେଖିବେ କେମିତି କ'ଣ ଲାଗୁଛି ପାର୍କଟା। ବହୁତ ବଢ଼ିଆ ଲାଗୁଛି ସାଙ୍ଗମାନେ। ତ ମୁଁ ତ ଆସୁଛି, ପ୍ରାୟ ଟାଇମ୍ ଆସେ, ହେଲେ ଏବେ କରୋନା ପରଠୁ ବର୍ତ୍ତମାନ ଆମେ ଆସୁନଥିଲୁ, ଏବେ ଆସୁଛୁ। ତ ଆସିକି ବୁଲୁଛୁ। ତ ଏବେ ତ ଲାଇଟ୍ କମିଲାଣି, ଏବେ ଆମେ ବାହାରକୁ ଯାଉଛୁ। ତ ସାଙ୍ଗମାନେ, ଅନି କହୁଛି ମୋତେ ଏଇ ଫୁଲରୁ ଗୋଟେ ତୋଳିକି ଦିଅ। ତ ମାନେ ପୁରା ମାଡ଼ୁଆ କାମ ଗୁଡ଼ା କରୁଛି। ସେ ସିକ୍ୟୁରିଟି ଭାଇ ଆସିବେ, ତାପରେ ଏମିତି ବାଡ଼େଇବେ ତ ପୁରା ଭ୍ଲଗ୍ ଫ୍ଲଗ୍ ପୁରା ବନ୍ଦ କରିଦେବୁ ଆମେ, ଏମିତି ମାଡ଼ ଦେବେ ସେ। ତ ସିଧା ଚାଲ ବାହାରକୁ, ଲାଇଟ୍ କମିଲାଣି, ବର୍ତ୍ତମାନ ବାହାରକୁ ଯିବା, କିଛି ଖାଇ ପିଇକି ଘରକୁ ପଳେଇବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାର୍କର ବାହାରକୁ ପଳେଇ ଆସୁଛୁ, ଆଉ ଏଠି ବହୁତ ସାରା ଦୋକାନ ଲାଗିଛି। ତ କିଛି ଗୋଟେ ଖାଇଦେବୁ, ତାପରେ ଯାଇ ଘରକୁ ଯିବୁ, କାହିଁକିନା ପୁଣି ପାର୍କ ଆସିକି ପୁଣି ଯାଇ ଘରେ ଖାଇବୁ ତ ଭଲ ଲାଗିବନି। ସେଥିପାଇଁ ବର୍ତ୍ତମାନ ଆମେ ଚାଲୁଛୁ କ'ଣ ଦୁଇଟା ଖାଇ ଦେଇକି ଘରକୁ ସିଧା ପଳେଇବୁ, ଆଉ କିଛି କାମ ନାହିଁ, କାହିଁକିନା ଲାଇଟ୍ କମିଗଲାଣି, ତ ଆଉ ଭିଡ଼ିଓ ତ ବନେଇ ହେବନି।
ଆଡୁ ସେ ଉଠେଇଲା ମତେ।
ତ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବୁ। ଯାଉଛୁ ବର୍ତ୍ତମାନ ଆମେ ଖାଇବୁ, ଠିକ୍ ଅଛି? ତ ଅନି, କ'ଣ ଖାଇବ ତମେ?
ଚାଟ୍ ନା ଯାହା ପାଇବି ସବୁ ଖାଇଦେବି।
ଗୁପଚୁପ୍ ଚାଟ୍ ଦୁଇଟା ଆଉ ଖାଇବ ନା ଗୋଟେ ଖାଇବ? ଦୁଇଟା ଆଉ ଖାଇବ। ତ ଚାଲ ଦେଖିବା ତମେ କେତେ ଖାଉଛ, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ହେରି ଗୁପଚୁପ୍ ଦୋକାନକୁ। ତ ବର୍ତ୍ତମାନ ଅନି ଲାଗିଗଲେଣି ଗୁପଚୁପ୍ ଖାଇବାରେ, ଆଉ ଗୁପଚୁପ୍ ଦୋକାନ ପାଖରେ ହିଁ ଚାଟ୍ ଦୋକାନ ଅଛି, ଯୋଉଠିକି ଆମେ ବର୍ତ୍ତମାନ ଯିବୁ। ଆଉ ସେ ବର୍ତ୍ତମାନ ଗୁପଚୁପ୍ ଖିଆ ଷ୍ଟାର୍ଟ କରିସାରିଲେଣି। ତାପରେ ଏଇଠି ଅଛି ଆମ ଭାଇଙ୍କର ଚାଟ୍ ଦୋକାନ, ତ ଏଠି ବି ଆସିବୁ, ଏଠି ବି ଟିକେ ଅନି କ'ଣ ଖାଇବେ ଏଠି ବି ଟିକେ ଦେଖିଦେବୁ, ତାପରେ ଆମେ ପଳେଇବୁ ଘରକୁ, ଠିକ୍ ଅଛି? ତ ବନେ ରହନ୍ତୁ ଭିଡ଼ିଓରେ। ବର୍ତ୍ତମାନ ସାଙ୍ଗମାନେ ଗୁପଚୁପ୍ ଖାଇସାରିଲା, ତାପରେ ଆସିକି ବର୍ତ୍ତମାନ ଚାଟ୍ ଖାଇବାରେ ବ୍ୟସ୍ତ ଅଛି ମ୍ୟାଡ଼ାମ୍। ତ ଇଏ ମନା କରୁଥିଲେ, ତଥାପି ମୁଁ ବାଧ୍ୟ କରିକି ଦେଲି। ମୁଁ କହିଲି ଖାଅ, ତାପରେ ଯାଇକି ଯିବ, ନହେଲେ ତମକୁ ନେଇକି ଯିବିନି, ଠିକ୍ ଅଛି? ବର୍ତ୍ତମାନ ବାଧ୍ୟରେ ଚାଟ୍ ଖାଉଛନ୍ତି। ତ କହୁଛନ୍ତି ମୁଁ ଅଧା ଖାଇବି, ତମେ ଅଧା ଖାଇବ, ନହେଲେ ଫୋପାଡ଼ି ଦେବି। ମୁଁ କହିଲି ହଉ ବାବା, ଠିକ୍ ଅଛି। ତ ପାଗଳ ମଣିଷ, ଦେଖିବା କେତେ ସମୟ ଲାଗୁଛି ଆକୁ ଖାଇକି ଯିବା ପାଇଁ।
ଦେଖୁଛୁ, ବର୍ଷା ହେଇଛି, ଖସର ହେଇଛି, ପଡିଥିବ ପୁଣି କୋଉଠୁ ପଡିଛି।
ଛାଡ଼ିବନି ମୋତେ, ଆଜି ଖୁଆଇକି ରହିବ। ମୁଁ ଆଉ ଖାଇବିନି, ଚଲୁ କରିଦିଅ, ମାନେ ଚଳୁ କରିଦିଅ। ତ ଅନି, ତମର ସଇଲା, ବର୍ତ୍ତମାନ ଯିବା ଘରକୁ।
ନା, ମତେ ବହୁତ ଜୋରେ ରାଗ ଲାଗୁଛି, ମୁଁ ଆଇସ୍କ୍ରିମ୍ ଖାଇବି।
ରାଗ ଲାଗୁଛି, ଆଇସ୍କ୍ରିମ୍ ଖାଇବ। ତ ଇଏ ଗୋଟେ ଗୋଟେ ଏମିତି ହିଁ ବାହାର କରିବ, ତ ଚଳିବ, କିଛି ନାହିଁ। ତ ଗୋଟେ ଦିନ ଆସିଛି ବାହାରେ ଖାଇବା ପାଇଁ, ତ ବୁଲିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଯିବା ଆଇସ୍କ୍ରିମ୍ ଦୋକାନକୁ, ଆଉ ଆଇସ୍କ୍ରିମ୍ ଦୋକାନରୁ ଗୋଟେ ଆଇସ୍କ୍ରିମ୍ ନେଇକି ଆସିବା। କେତେ ଟଙ୍କିଆ ଆଇସ୍କ୍ରିମ୍ ଖାଇବ? କେଉଁ ଆଇସ୍କ୍ରିମ୍ ଖାଇବ? ଚକୋବାର କ'ଣ 5 ଟଙ୍କିଆ ନା 10 ଟଙ୍କିଆ ନା 20 ଟଙ୍କା ନା 30 ଟଙ୍କା ନା କେତେ ଟଙ୍କା?
10 ଟଙ୍କିଆ ହେଲେ ବି ଚଳିବ।
10 ଟଙ୍କିଆ ହେଲେ ବି ଚଳିବ।
ତା ପାଟିଟା ମିଠା ଆଉ ଥଣ୍ଡା ରହିବ।
ବାସ୍, ତ ଠିକ୍ ଅଛି, ମୁଁ ବର୍ତ୍ତମାନ ଯାଉଛି ଆଇସ୍କ୍ରିମ୍ ଦୋକାନକୁ, ଗୋଟେ ଆଇସ୍କ୍ରିମ୍ ନେଇକି ଆସ। ତମେ ଏଇଠି ଥାଅ। ତ ମୁଁ ବର୍ତ୍ତମାନ ଆସିଯାଇଛି ରୋଡ଼ ଏପଟକୁ, ଆଇସ୍କ୍ରିମ୍ ଦୋକାନକୁ ଏପଟକୁ। ଭାଇ, ଗୋଟେ 10 ଟଙ୍କିଆ ଆଇସ୍କ୍ରିମ୍ ଦେବେ। ତ ଆସିଯାଇଛି ଏଇଠିକି। ଚକୋବାର ଅଛି ଯଦି ଦେଇଦିଅ। ହଁ, ଦେଇଦିଅ, ଯାହା ବି ଅଛି ଦେଇଦିଅ।
ଠିକ୍ ଅଛି। ତ ଭାଇଙ୍କୁ ମୁଁ ବର୍ତ୍ତମାନ ପଇସା ଦେଇସାରିଛି। ତ ବର୍ତ୍ତମାନ ଆଇସ୍କ୍ରିମ୍ ବି ଆମ ପାଖକୁ ପଳେଇ ଆସିଛି, ତ ବର୍ତ୍ତମାନ ନେଇକି ଯିବା। ଭାଇ, ସିଏ ଦେଖନ୍ତୁ, ମୁଁ ବର୍ତ୍ତମାନ ଅନିଙ୍କ ପାଇଁ ନେଇକି ଆସିଛି ହେରି ଥଣ୍ଡା ଥଣ୍ଡା କୁଲ କୁଲ ଆଇସ୍କ୍ରିମ୍। ତ ଇଏ ନିଅ, ଖାଇଯାଅ, ଖାଇଯାଅ ଆଉ ସିଧା ଘରକୁ ଚାଲ। ବର୍ତ୍ତମାନ ଆଉ କିଛି ନାହିଁ, ସିଧା ଘରକୁ ଚାଲ। ନା ଆଉ କିଛି ଖାଇବ ଯଦି କୁହ, ଏକାଥରେ ଖାଇଦେଇ ଯିବ ହେରି। ଘରକୁ ଡାଇରେକ୍ଟ। ଠିକ୍ ଅଛି, ବର୍ତ୍ତମାନ ଚାଲ ଯିବା ଘରକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ସିଧା ଘରକୁ। ଆଉ ଆମ ପାଖେ ତ ଗାଡ଼ି ସାଇକେଲ କିଛି ବି ନାହିଁ, ତ ଚାଲି ଚାଲି ଯିବାକୁ ପଡ଼ିବ। ଏଇଠି ପାଖରେ ଘର, ମାନେ 1 କିଲୋମିଟର ବି ହେବନି। ଠିକ୍ ଅଛି, ଡମଣା ଛକ ଆଗରେ, ଡମଣାଠୁ ମାତ୍ର 500 ମିଟର ଆସିଲେ ପାର୍କଟା ପଡ଼ୁଛି। ତାପରେ 300 ମିଟରରେ ହିଁ ଆମ ଘର ପଡ଼ିଯାଉଛି। ତ ଚାଲନ୍ତୁ ସିଧା ଯିବା ଭାରି ଘରକୁ, ଆଉ ଡାଇରେକ୍ଟ ଦେଖାହବ ଘରେ। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆସିକି ଆମେ ଏବେ ଘରେ ପହଞ୍ଚି ଯାଇଛୁ। ତ ଅନି, ତମକୁ ପାର୍କ ବୁଲିବାଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କହିବାକୁ ଭୁଲିବେନି। ଆଉ ଯଦି ଭିଡ଼ିଓ ଆମର ପସନ୍ଦ ଆସିଲା, ତାହେଲେ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ ସବୁଠୁ ପ୍ରଥମେ ଆମ ଭିଡ଼ିଓ ଦେଖିବାକୁ।
ପ୍ରେସ୍ କରିଦିଅ।
ତ ଦେଖା ହବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
Disco.